ଦେଖ, ଯଦୁକ୍ତಂ ସଂସ୍କୃତସ୍ୟ ସ୍ୱାଧ୍ୟାୟସ୍ୟ ବିନିଯୋଗ ଅଦର୍ଶନାत् ନ ସଂସ୍କାର ଇତି ତତ୍ର ଆହ। ସେ କହିଲେ ନା, ତୁମର ଶୁଦ୍ଧ ବିନିଯୋଗ ବା ପ୍ରୟୋଗ କ୍ରତୁ ମାନଙ୍କରେ, ଯଜ୍ଞ ମାନଙ୍କରେ ଦେଖାଯାଉନି, ତେଣୁ ତୁମର କେମିତି ସଂସ୍କାର ହେଲା ବୋଲି ଆମେ କହିବା? ତେଣୁ ତାର ଉତ୍ତର ଦଉଛନ୍ତି, ହେଲା। ତାର ଉତ୍ତର ଦେଇକି ଏଠି ସେ କହୁଛନ୍ତି ସଂସ୍କାର ସିଦ୍ଧି କ୍ରତୁ ଅଧ୍ୟୟନ ବିଧି ଦ୍ୱୟୋ ଉପାଦାନାତ୍ ଇତି। ତାର ଉଦାହରଣ ସେ ଏଠି କହିଲେ ଯେ କ୍ରତୁ ବିଧି କହିଲେ ଯଜ୍ଞ ବିଧି ଏବଂ ଅଧ୍ୟୟନ ବିଧି କହିଲେ ସ୍ୱାଧ୍ୟାୟ ବିଧି, ଏ ଦିଟା ଯାକ ସିଦ୍ଧ ହେଇଯାଏ। ମାନେ କ୍ରତୁ ବିଧି କଣ ଅଲଗା ଏବଂ ସ୍ୱାଧ୍ୟାୟ ବିଧି ଅଲଗା ନୁହେଁ। ଏ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ସିଦ୍ଧାନ୍ତ ପକ୍ଷୀମାନଙ୍କର। ମାନେ ଯିଏ ସ୍ୱାଧ୍ୟାୟ ଠିକ ଭାବରେ କଲା, ପାଠ ଠିକରେ ପଢିଲା, ତୁମେ କହିବ ଏ ଯେମିତି ଆଜିକାଲି ମୋତେ ସାମ୍ନା କରିବାକୁ ପଡୁଛି, ବହୁତ କଥା ଅଛି। ତେବେ ଯେମିତିକା ସେ କହିବା କଥା, ଯିଏ ଉତ୍ତମ ପାଠ ପଢିଲା ପିଲେ, ଭଲ ପାଠ ପଢିଲା, ସେ ଭଲ ପଢେଇବନି? ସେ ତ ପଢି ପଢି ଆସିଲା, ଭଲ ପାଠ କଣ ସେ ଭଲ ଟିଚର ମାନଙ୍କଠୁ ଶିଖିଲା, ଜୀବନର ଆଦର୍ଶ ଭାବରେ ନେଲା, ସେ କେମିତି ଭଲ ପଢେଇବନି? ଏଇ କଥା ତ ମୁଁ ଆଶ୍ଚର୍ଯ୍ୟ ହଉଛି ଏ କଥା ଶୁଣିକି। ହେଲା, କୋଉଠି ଗୋଟେ ଏକ୍ସେପସନ ଥାଇପାରେ, କିନ୍ତୁ ଏଇଟା ସର୍ବତ୍ର ସମାନ ନୁହେଁ। ହେଲା, ଯେମିତି ସେମିତି ସେ କହୁଛନ୍ତି ଅଧ୍ୟୟନ ବିଧିକୁ ଯେବେ ତୁମେ ଠିକ ସେ ପଢିଛ, ଠିକ ସେ ଅଧ୍ୟୟନ କରିଛ, ଯଜ୍ଞରେ ପ୍ରୟୋଗ କଲାବେଳେ ଭୁଲ କାହିଁକି କରିବ ସିଏ? ଯିଏ ଠିକ ସେ ପଢିନି ସେ ହିଁ ଭୁଲ ପ୍ରମାଦବଶ ପ୍ରୟୋଗ କରୁଛି। ଆରେ ଯିଏ ଅଧ୍ୟୟନ ବେଳେ ଠିକରେ ଅଧ୍ୟୟନ କରିଛି, ସେ ପ୍ରୟୋଗ କଲାବେଳେ କେମିତି ଭୁଲ କରିବ? ବୁଝିହେଲା? ତେଣୁ ଦିଟା ଯାକ ଗୋଟେ କଥା, ଦିଟା ଯାକ ଭିନ୍ନ କଥା ନୁହେଁ। ତେଣୁ ଯଦି ତୁମେ ଯଜ୍ଞରେ ଦେଖୁଛ କୋଉଠି ଭୁଲ ପ୍ରୟୋଗ ହଉଛି, ତାମାନେ ତାର ଅଧ୍ୟୟନ ଠିକ ନାହିଁ। ବୁଝିପାରିଲ ପିଲେ? ସଂସ୍କୃତ ସ୍ୱାଧ୍ୟାୟ ମାନେ କଣ?
ଆଜ୍ଞା ମ୍ୟାମ୍।
ହେଲା, ତେଣୁ ସଂସ୍କାର ସିଦ୍ଧି, ସଂସ୍କାର ସିଦ୍ଧି କହିଲେ ଶୁଦ୍ଧ ପାଠ ପ୍ରୟୋଗ, ଏଇଟା ହଉଛି ସଂସ୍କାର ସିଦ୍ଧି। ହେଲା, ସଂସ୍କାର ସିଦ୍ଧିର ଅର୍ଥ ମୁଁ ଲେଖି ଦଉଛି। ସଂସ୍କାର ସିଦ୍ଧି ହଉଛି ବେଦ ମନ୍ତ୍ରର ଶୁଦ୍ଧ ସଂସ୍କାର, ଶୁଦ୍ଧ ପାଠ, ଏଇଟାକୁ ସଂସ୍କାର ସିଦ୍ଧି କୁହାଯାଉଛି। ସଂସ୍କାର ସିଦ୍ଧି କହିଲେ ବ୍ୟାକରଣ ସିଦ୍ଧି ପ୍ରକୃତରେ ହେଲା। ସଂସ୍କାର ସିଦ୍ଧି ହଉଛି ଶୁଦ୍ଧ ପାଠ, ବେଦସ୍ୟ ଶୁଦ୍ଧ ପାଠ, ଶୁଦ୍ଧ ପାଠ ହେଲା, ଏଟାକୁ ସଂସ୍କାର ସିଦ୍ଧି ବୋଲି କହିଥାଏ। ଆଚ୍ଛା, ସଂସ୍କାର ସିଦ୍ଧି କ୍ରତୁ ଅଧ୍ୟୟନ ବିଧି, କ୍ରତୁର କ୍ରତୁ ଏବଂ ଅଧ୍ୟୟନ ବିଧି ଦିଟା ଯାକ ମିଶେଇକି ସେ କହିଛନ୍ତି। କ୍ରତୋଃ ଅଧ୍ୟୟନ ବିଧି, କ୍ରତୋଃ ବିଧି ତଥା ଅଧ୍ୟୟନ ବିଧି ଇତି କ୍ରତୁ ଅଧ୍ୟୟନ ବିଧି ଏକାଠି କରିଛନ୍ତି। ଇତି ଦ୍ୱୟୋଃ ଉପାଦାନ, ଦିଟା ଯାକର ଉପାଦାନ ସମାନ, ଗୋଟେ ପାଠ ଗୋଟେ। ଆରେ ମୋର ଯଜ୍ଞରେ ପ୍ରୟୋଗ କରିବା ପାଇଁ କଣ ବହି ଅଲଗା ଅଛି, ଆଉ ଅଧ୍ୟୟନ ସ୍ୱାଧ୍ୟାୟ କରିବା ପାଇଁ କଣ ବହି ଅଲଗା ଅଛି? ନା, ସେଇ ସମାନ ମନ୍ତ୍ର, ସେଇ ସମାନ କଥା। ମୁଁ ଯଦି ଅଧ୍ୟୟନ ବେଳେ ଠିକ ସେ ପଢିଛି, ମୋର ସଂସ୍କାର ଶୁଦ୍ଧ ହେଇଛି, ମୋର ପାଠ ଶୁଦ୍ଧି ହେଇଛି, ତେବେ ମୁଁ ମଧ୍ୟ ଯଜ୍ଞରେ ପ୍ରୟୋଗ କଲାବେଳେ ଶୁଦ୍ଧ ପ୍ରୟୋଗ କରିବି। ବୁଝିହେଲା? ତେଣୁ କ୍ରତୁବିଧୟଃ ହି ଅତ୍ର ବିଷୟ ଅବବୋଧମ୍ ଅପେକ୍ଷମାଣାଃ ତଦ୍ ଅବବୋଧେ ସ୍ୱାଧ୍ୟାୟଂ ବିନିଯୁଜ୍ୟତେ। ଏଠି ତୁମେ ବିଷୟର ବୋଧକୁ ହିଁ କ୍ରତୁ ଅପେକ୍ଷା କରେ। ବୋଧ ମାନେ ଅର୍ଥ ଜ୍ଞାନ ହେଲା, ବୋଧ ମାନେ ଅର୍ଥ ଜ୍ଞାନ। ତେଣୁ ବିଷୟର ବୋଧକୁ ମାନେ ପ୍ରାପ୍ତିକୁ, ସଂସ୍କାର ସବୁବେଳେ ପ୍ରାପ୍ତିକୁ ଅପେକ୍ଷା କରେ। ମୁଁ ଶୁଦ୍ଧ ପାଠ କରୁଛି, କଣ ସେ ଶୁଦ୍ଧ ପାଠ ଯିଏ କରୁଛି ସେ ଅର୍ଥ ଜାଣିନି? ନିଶ୍ଚିତ ଭାବରେ ଅର୍ଥ ଜାଣିଲେ ହିଁ ଶୁଦ୍ଧ ହବ। ଯେମିତି ତୁମେ ମାନେ କହୁଛ ମ୍ୟାଡାମ ଏଟାକୁ ଆମେ ବୁଝିଗଲେ ଠିକରେ ଲେଖିପାରିବୁ, ନହେଲେ ଭୁଲ ହବ। ଯେମିତି କହୁଛ, କଣ ପାଇଁ କହୁଛ ଯେ ବୁଝିବା ନିହାତି ଦରକାର। ଯିଏ ଶୁଦ୍ଧ ପାଠ କରୁଛି ସେ ବୁଝିଛି, ନିଶ୍ଚିତ ଭାବରେ ବୁଝିଛି, ନଚେତ ଶୁଦ୍ଧ ପାଠ ହିଁ ହବ ନାହିଁ। ହେଲା, ତେଣୁ ଏଇଠି ସ୍ୱାଧ୍ୟାୟଂ ବିନିଯୁଜ୍ୟତେ, ତାର ସ୍ୱାଧ୍ୟାୟ ଠିକରେ ବିନିଯୋଗ ହେଇଥାଏ। ତେଣୁ ଅଧ୍ୟୟନ ବିଧିଶ୍ଚ ଲିଖିତ ପାଠାଦି ବ୍ୟାବୃତ୍ୟା, ଲିଖିତ ପାଠକୁ ମନା କରାହେଇଛି। ଆମେ ଯେମିତି ଲିଖିତ ପାଠ କରୁଛେ ବେଦରେ, ଆମେ ସବୁ ଲିଖିତ ପାଠୀ, ଆମର ମନେ ନାହିଁ ନା, ଆମେ ବେଦକୁ ସେ ଉଚ୍ଚାରଣ ପୂର୍ବକ ମନେ ରଖିକି ତାପରେ ତାକୁ ବ୍ୟବହାର କରିବାକୁ ଏଠି ବେଦରେ ପ୍ରକୃତରେ ତାର ଟ୍ରାଡିସନାଲ ଧାରା ହଉଛି ସେଇଆ, ମନେ ରଖିବାକୁ ହିଁ କୁହାଯାଏ। ଆମର ମନେ ଅଛି, କିଛି କିଛି ମନ୍ତ୍ର ମନେ ଅଛି, ଗୋଟେ ଗୋଟେ ବେଦ ଗୋଟେ ଗୋଟେ ଶାଖା ବା ନିଜ ନିଜର ଶାଖା ଆମର ପୁରା ପୁରା ମନେ ନାହିଁ। ଏଇ କଥାକୁ ଏଠି କୁହାହେଇଛି। ହେଲା, ତେଣୁ ଅଧ୍ୟୟନ ବିଧିଶ୍ଚ, ଅଧ୍ୟୟନ ବିଧି କହିଲେ ଲିଖିତ ପାଠାଦି ବ୍ୟାବୃତ୍ୟ, ବ୍ୟାବୃତ୍ୟ ମାନେ ତ୍ୟାଗ କରିବ ତାକୁ, ଲିଖିତ ପାଠକୁ ଛାଡ଼ିବାକୁ କୁହାହେଇଛି। ଅଧ୍ୟୟନ ସଂସ୍କୃତତ୍ୱ, ଅଧ୍ୟୟନର ସୁସଂସ୍କୃତତା, ଶୁଦ୍ଧତା, ସ୍ୱାଧ୍ୟାୟସ୍ୟ ଗମୟତି, ଲିଖିତ ପାଠକୁ ଛାଡ଼ି ତୁମେ ବେଦକୁ ମନେ ରଖି, ମାନେ ଗ୍ରହଣ ଅଧ୍ୟୟନ, ଧାରଣ ଅଧ୍ୟୟନ, ନିଜ ଭିତରେ ତାକୁ ଧାରଣ କରି ଏବଂ ବ୍ରହ୍ମଯଜ୍ଞ ଜପ ଅଧ୍ୟୟନ ମାଧ୍ୟମରେ ତାର ଅର୍ଥ ଜ୍ଞାନ କରି, ବୋଧ କରି ବ୍ୟବହାରକୁ ସୂଚଉଛି। ସ୍ୱାଧ୍ୟାୟ ବିଧି ଗୋଟିଏ, ଏଇ ଦିଟା ପଦରେ ହିଁ ସବୁ କିଛି ଅଛି। ସେ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ସ୍ୱାଧ୍ୟାୟ ଅଧ୍ୟେତବ୍ୟରେ ଶୁଦ୍ଧ ପାଠ, ଅର୍ଥ ପ୍ରାପ୍ତି ଏବଂ ଶୁଦ୍ଧ ବିନିଯୋଗ ତିନିଟା ଯାକ କଥା ବୁଝା ପଡୁଛି। ବୁଝିହେଲା? ତେଣୁ ଏଠି ଅଧ୍ୟୟନ ବିଧୌ ଏଇଆ ଲେଖିପାର ତୁମେ, ଅଧ୍ୟୟନ ବିଧୌ, ଅଧ୍ୟୟନ ବିଧୌ ଶୁଦ୍ଧ ପାଠଃ, ଶୁଦ୍ଧ ପାଠଃ, ଅର୍ଥପ୍ରାପ୍ତିଃ, ଅର୍ଥ ପ୍ରାପ୍ତିଃ, ସଂସ୍କୃତ ବିନିଯୋଗଶ୍ଚ, ସଂସ୍କୃତ ବିନିଯୋଗଶ୍ଚ ବୋଧ୍ୟତେ। ଏ ଗୋଟେ କଥାରୁ, ସେଇ ଅଧ୍ୟୟନ ବିଧିରୁ ସବୁ ବୁଝା ପଡୁଛି ବୋଲି ସିଦ୍ଧାନ୍ତ ପକ୍ଷୀମାନେ କହିଲେ। ଅତଃ ଉଭୟ ଉପାଦାନାତ୍ ତତ୍ ସିଦ୍ଧି, ଦିଟା ଯାକର ଉପାଦାନ ଗୋଟେ ହେଇଥିବାରୁ ଏକଥା ସିଦ୍ଧ ଯେ ଆମେ ଦୃଷ୍ଟ ଫଳ ପାଇଁ, ମାନେ ଅର୍ଥ ଜ୍ଞାନ ପାଇଁ ଏବଂ ଶୁଦ୍ଧ ପାଠ ପାଇଁ ଆମେ ବେଦ ଅଧ୍ୟୟନ କରୁଛେ ବା ସ୍ୱାଧ୍ୟାୟ କରୁଛେ। ବାକି କଥାଟା ସେଟା ଆପେ ହବ। କହିଲେ ଯଜ୍ଞର ପ୍ରୟୋଗ ଏବଂ ତତ୍ଫଳ ପ୍ରାପ୍ତି, ଆମେ ଯଦି ଶୁଦ୍ଧ ବିନିଯୋଗ ପାଠ କରିଛେ ଏବଂ ଅର୍ଥ ଜାଣିଛେ, ତାହେଲେ ତାର ବିନିଯୋଗ ମଧ୍ୟ ଠିକ ଠିକ ହବ, ଶୁଦ୍ଧ ହବ। ହେଲା, ଅଦୃଷ୍ଟଟା ସ୍ୱତଃ। ତୁମେ ଯଦି ଦୃଷ୍ଟ ଫଳଟାକୁ ସିଦ୍ଧ କରିନେଲ, ତୁମର ଅଦୃଷ୍ଟତା ସ୍ୱତଃ ବୋଲି ଏକଥା ସିଦ୍ଧାନ୍ତ ପକ୍ଷୀମାନଙ୍କର ମତ। ତାପରେ ପୁଣି ପ୍ରଶ୍ନ କରୁଛନ୍ତି, ନନୁ ଅଧିକା ଅଛି, ଯେତିକି ହେଇପାରିବ ପିଲେ। ନନୁ ସଂସ୍କାର ନାମ, ସଂସ୍କାର ଏଇଟା ସରିନି। ସଂସ୍କାର ନାମ, ସଂସ୍କାର ମାନେ କ'ଣ? ଅଦୃଷ୍ଟ ଆତିଶୟ, ଅତ୍ୟନ୍ତ ଅଦୃଷ୍ଟ ସେ କହୁଛନ୍ତି। ସଂସ୍କାର କହିଲେ ତ ଅତ୍ୟନ୍ତ ଅଦୃଷ୍ଟ ବୋଲି ଶଙ୍କା ହଉଛି। ସ ଚ ନ ସ୍ୱାଧ୍ୟାୟ ଗତଃ, ସ୍ୱାଧ୍ୟାୟ ମାଧ୍ୟମରେ ସେଇଟା ସବୁବେଳେ ହବ ନାହିଁ, ସେଇଟା ପ୍ରାପ୍ତ ହବ ନାହିଁ। ଏଇ ଯୋଉ କଥାଟା ସେ କହିଥିଲେ ନା, ସକ୍ତୁ କଥା କହିଥିଲେ। ତବ୍ୟ ପ୍ରତ୍ୟୟନ ଏବ, ତବ୍ୟ ପ୍ରତ୍ୟୟ ଆମେ କୋଉଥିପାଇଁ ପ୍ରୟୋଗ କରନ୍ତି? ଉପଦେଶ ପାଇଁ, ଉପଦେଶ ପାଇଁ, ଆଦେଶ ପାଇଁ କରନ୍ତି। ପ୍ରତ୍ୟୟେନ ସ୍ୱପଦୋପାତ୍ତ ପ୍ରକୃତି ଅର୍ଥଭୂତ ଅଧ୍ୟୟନ ଅପର ଉକ୍ତ ଅପୂର୍ବ ଅଭିଧାନାତ୍। ସେ କହୁଛନ୍ତି ଯେ ତବ୍ୟ ପ୍ରତ୍ୟୟ ଦ୍ୱାରା ଯେଉଁ ପଦକୁ ତୁମେ, ଉପାତ୍ତ ଶବ୍ଦର ଅର୍ଥ ଗୃହୀତ ଲେଖା ହେଇଛି ତୁମ ବହିରେ। ତ ତବ୍ୟ ପ୍ରତ୍ୟୟ ଦ୍ୱାରା ଯେଉଁ ପଦ ତୁମେ ଗ୍ରହଣ କରୁଛ, କୋଉ ପଦ ଗ୍ରହଣ କରିଛ? ଅଧ୍ୟେତବ୍ୟ, ଅଧ୍ୟୟନ ପଦକୁ ତବ୍ୟ ପ୍ରତ୍ୟୟ ଲଗେଇକି ଗ୍ରହଣ କରିଛ। ତ ସେଠି ଧାତୁ ହଉଛି ଅଧ୍ୟୟନ, ହେଲା। ତ ଅଧ୍ୟୟନକୁ ଯୋଉ ଗ୍ରହଣ କରିଛ ତାହା ଅଦୃଷ୍ଟ ଫଳର ପ୍ରତିପାଦକ ହେଲା। ସେ କହୁଛନ୍ତି ଯେ ଅଦୃଷ୍ଟ ଫଳର ପ୍ରତିପାଦକ ବୋଲି ତୁମେ ଶକ୍ତୁ ଶବ୍ଦ ଭଳିଆ ତାକୁ ବଦଳେଇ ଦିଅ, କରଣ ପରିଣାମ କରିଦିଅ, ତା ମଧ୍ୟ ଭୁଲ ତୁମର। ପୂର୍ବ ପକ୍ଷୀମାନଙ୍କୁ ଏମାନେ କହୁଛନ୍ତି ତୁମର ଯୋଉ ସେଥିରେ ଯୋଉ ତବ୍ୟ ପ୍ରତ୍ୟୟ ଲାଗିଛି, ସେ ତବ୍ୟ ପ୍ରତ୍ୟୟ ତ ଉପାତ ଯୋଉ ପଦ ସହିତ ଯୋଉ ଧାତୁ ଲାଗିଛି, ସେ ଧାତୁକୁ ସେ ଗ୍ରହଣ କରିଛି ଏବଂ ସେ ଧାତୁଟା ଅଦୃଷ୍ଟ ଫଳକୁ ହିଁ ସୂଚଉଛି ବୋଲି ସେ କହୁଛନ୍ତି। ତବ୍ୟ ପ୍ରତ୍ୟୟ କହୁଛି ଅଦୃଷ୍ଟ ଫଳ ବାଚୀ। ତବ୍ୟ କର୍ମ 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 ଗ ଅଦୃଷ୍ଟବାଚୀ ହେଲା, କର୍ମ ଗ ଅଦୃଷ୍ଟବାଚୀ। ସେଠି ଦ୍ୱିତୀୟ ପଏଣ୍ଟ ଏଟା, ଦ୍ୱିତୀୟ ପଏଣ୍ଟ ମାନେ କ ବୋଧେ ଯାଇଛି ପିଲେ ଏଠି ଆମର ପୂର୍ବ ସିଦ୍ଧାନ୍ତ ପକ୍ଷରେ। ହଁ, ଖ।
ଆଜ୍ଞା ମ୍ୟାମ୍।
ଆସ, ଦ୍ୱିତୀୟ ପଏଣ୍ଟକୁ ଆସ। ଏଟା ଦ୍ୱିତୀୟ ପଏଣ୍ଟ ଖ। ଖରେ ଏଟା ତବ୍ୟ, ତବ୍ୟ ପ୍ରତ୍ୟୟ କଥା ପଡ଼ିଲା। ତବ୍ୟ କର୍ମଗ ଅଦୃଷ୍ଟବାଚୀ, କର୍ମଗ ଅଦୃଷ୍ଟବାଚୀ, ଅଦୃଷ୍ଟବାଚୀ, ବୁଝିହେଲା? ଏଠିକି ସିଏ ସେଇଆ କହିବ, ବୁଝେଇଛନ୍ତି। ଅତ୍ର ଏପଟକୁ ଆସ। ତବ୍ୟ ପ୍ରତ୍ୟୟସ୍ୟ କର୍ମ ଅଭିଧାୟିତୟା, ତବ୍ୟ ପ୍ରତ୍ୟୟ ଲାଗିଛି ନା, ମୁଁ ତୁମକୁ କହିବି ସ୍ୱାଧ୍ୟାୟ ଅଧ୍ୟେତବ୍ୟ, ତା ମାନେ ତୁମେ ସ୍ୱାଧ୍ୟାୟ କରିବା ଉଚିତ। ମୁଁ କହିଲି ନା, ତାକୁ ଯଦି ତୁମେ କର୍ତ୍ତୃବାଚ୍ୟରେ ପ୍ରୟୋଗ କରିନେବ ତାହେଲେ କ'ଣ ହବ? ସ୍ୱାଧ୍ୟାୟମ ଅଧିଇତ ହେଲା, ତ ଏଇଭଳିଆ ହବ। ତେଣୁ ସେଠି ସ୍ୱାଧ୍ୟାୟେନ ଅଧିଇତ ବୋଲି କରିଛନ୍ତି, ତୃତୀୟା କରିଛନ୍ତି, ସେଟା ଯଜ୍ଞରେ ପ୍ରୟୋଗ କରିବା ଅର୍ଥକୁ ନେଇକିନା। ତବ୍ୟ ପ୍ରତ୍ୟୟସ୍ୟ କର୍ମ ଅଭିଧାୟିତୟା କର୍ମକାରକସ୍ୟ ସ୍ୱାଧ୍ୟାୟସ୍ୟ ତବ୍ୟ ପ୍ରତ୍ୟୟଂ ପ୍ରତି ପ୍ରକୃତି ଅର୍ଥାତ୍ ଅଧ୍ୟୟନାତ୍ ଅପି ପ୍ରତ୍ୟାସନ୍ନତ୍ୱାत् ସ୍ୱାଧ୍ୟାୟ ଗତମ୍ ଏବ ଅପୂର୍ବಂ ତବ୍ୟ ପ୍ରତ୍ୟୟୋ ବକ୍ତି। ସ୍ୱାଧ୍ୟାୟରେ ଯେଉଁ ଅପୂର୍ବ ରହିଛି, ଅପୂର୍ବ ଦ୍ୱାରା ଆମକୁ କ'ଣ ହେଇଥାଏ? ଯେଉଁ ସ୍ୱର୍ଗ ପ୍ରାପ୍ତି ହବ ବା ଆମକୁ ପୁଣ୍ୟ ଫଳ ମିଳିବ କି ଯାହା ମିଳିବ ବୋଲି ଆମର ଯେଉଁ ବିଧିବାକ୍ୟ ମାନେ କହିଛନ୍ତି, ତା ଅପୂର୍ବ ବିଧି ଦ୍ୱାରା ସମ୍ପାଦିତ ହେଇଥାଏ। ଅପୂର୍ବ କ'ଣ ତୁମକୁ କହିଥିଲି? ଅପୂର୍ବ କ'ଣ ଜୈମିନୀୟ ନ୍ୟାୟମାଳା ବିସ୍ତାର ପଢ଼େଇବା ବେଳେ? ଅପୂର୍ବ ମାନେ ଯେଉଁ ତୁମର କର୍ମଫଳକୁ କାଳାନ୍ତରରେ ଯିଏ ପ୍ରଦାନ କରେ, ତାକୁ ଆମେ ଅପୂର୍ବ ବୋଲି କହିଥାନ୍ତି। ହେଲା, କାଳାନ୍ତରରେ ଯାହା ଦ୍ୱାରା ଆମକୁ ଆମର କର୍ମଫଳ ପ୍ରାପ୍ତ ହୁଏ, ତାକୁ ଆମେ ଅପୂର୍ବ ବୋଲି କହିଥାନ୍ତି। ହେଲା, ଅପୂର୍ବସ୍ୟ ଧାତ୍ୱର୍ଥଜନ୍ୟତ୍ୱ ନିୟମେ ଅପି, ସେ କହୁଛନ୍ତି ଅପୂର୍ବଟା ଧାତୁର ଅର୍ଥ ସାଙ୍ଗରେ ଯୋଉ ପ୍ରତ୍ୟୟ ଲାଗିଛି ତାକୁ ନେଇକିନା ନିର୍ଦ୍ଧାରିତ କରେ, ଅପୂର୍ବ ଫଳ ନିର୍ଦ୍ଧାରଣ କରେ। ବାକ୍ୟର ଯୋଉ ବିଶ୍ଳେଷଣ କଲେ ଏହି ପ୍ରକାର ଅର୍ଥ ହବ। ତଦୁପରକ୍ତତ୍ୱ ଅନିୟମାତ ଇତି ଭାବଃ। ସେ କହୁଛନ୍ତି ଅପୂର୍ବ ସାଙ୍ଗରେ ଏଠି ଧାତୁର ଧାତୁ ଅର୍ଥରୁ ଯୋଉ ନିଷ୍ପନ୍ନ ଏ ଯୋଉ ଅର୍ଥ, ଆର କିଛି ସମ୍ପର୍କ ନାହିଁ। ହେଲା, କିଛି ସମ୍ପର୍କ ନାହିଁ, ଏ କଥା ଏଠି ସେ କହିଲେ। ତେଣୁ ତୁମେ ଯୋଉ ଅଦୃଷ୍ଟ ଫଳ ପ୍ରାପ୍ତି ପାଇଁକା କହୁଛ, ଯୁକ୍ତି ବାଢୁଛ, ସେଟା ଠିକ ନୁହେଁ। କହିବାର ସିଦ୍ଧାନ୍ତ ପକ୍ଷ ନା ଏମାନେ। ତ ଏଠି ସେମାନେ କହିଲେ ହଁ, ତବ୍ୟ ପ୍ରତ୍ୟୟରେ ତୁମର ଅପୂର୍ବ ଅଦୃଷ୍ଟ ଅଛି, ଅଦୃଷ୍ଟ ଅଛି, କିନ୍ତୁ ତୁମେ ଯୋଉ କହୁଛ ଅପୂର୍ବ ଦ୍ୱାରା ତୁମେ ତବ୍ୟ ପ୍ରତ୍ୟୟାନ୍ତ ପଦ ପ୍ରୟୋଗ କରିକି ଫଳ ପ୍ରାପ୍ତି କରିବ, ଏ କଥାଟା ଠିକ ନୁହେଁ। କାରଣ ଧାତୁ ସାଙ୍ଗରେ ତୁମର ତବ୍ୟ ପ୍ରତ୍ୟୟାନ୍ତ ଯୁକ୍ତ ଧାତୁ ସହିତ ଅପୂର୍ବର କିଛି ସମ୍ପର୍କ ନାହିଁ। ହେଲା, ଏଇ ଲାଇନ ଏଠି ଲେଖା ହେଇଛି। ଆଉ ଲାଷ୍ଟ ଲାଇନ ଅପୂର୍ବସ୍ୟ, ଏଇ ଲାଇନ ଅଣ୍ଡରଲାଇନ କର, ଲେଖିବ ନିଶ୍ଚିତ ଭାବରେ। ଅପୂର୍ବସ୍ୟ ଧାତ୍ୱର୍ଥଜନ୍ୟତ୍ୱ ନିୟମେ, ଧାତୁର ଅର୍ଥ ଉତ୍ପନ୍ନ ହବାରେ ଯୋଉ ନିୟମ ଅଛି, ତଦ ଅପରତ୍ୱାତ୍ ଅପରତ୍ୱ ଅନିୟମାତ୍। ତୁମେ ତାକୁ ସରଳୀକରଣ କରିକି ଲେଖ। ଅପୂର୍ବସ୍ୟ ଧାତ୍ୱର୍ଥଜନ୍ୟ ନିୟମେ ନାସ୍ତି କଶ୍ଚିତ୍ ସମ୍ବନ୍ଧ। ସରଳ କରିକି ଲେଖ, ନାସ୍ତି କଶ୍ଚିତ୍ ସମ୍ବନ୍ଧ। ହେଲା, ତୁମେ ଏଇଟା ତାକୁ ସେଠି କହିଲେ ସେଇ କଥାଟା ଅଦୃଷ୍ଟ ଫଳକୁ ବାରଣ କରିବ ଆମର ଏ ସିଦ୍ଧାନ୍ତ ପକ୍ଷ। ପ୍ରକୃତରେ ସିଦ୍ଧାନ୍ତ ପକ୍ଷ ଅଦୃଷ୍ଟ ଫଳକୁ ବାରଣ କରୁଛି, କାରଣ ଯେତେବେଳେ ଦୃଷ୍ଟ ଆମକୁ ସୁଲଭ, ଆମେ ଅଦୃଷ୍ଟ ପକ୍ଷକୁ କାହିଁକି ଯିବା? ଏ ହେଉଛି ସିଦ୍ଧାନ୍ତ ପକ୍ଷର ଯୁକ୍ତି। ତାପରେ ଯୋଉ ଅନ୍ୟ ଅଙ୍ଗରେ ଏହାର ଅର୍ଥ ଆମେ ବୁଝୁଥିଲେ, ସେଠି ଗୋଟେ ଯୁକ୍ତି ସେ କରିଛନ୍ତି ଯେ ଆମେ ସ୍ୱାଧ୍ୟାୟ ବିଧିଟାକୁ ଯଜ୍ଞରେ ପ୍ରୟୋଗ କଲେ ଯାଇକି ତାର ଅର୍ଥକୁ ଆମେ ପୂର୍ଣ୍ଣ ଜ୍ଞାନ କରୁଛେ, ବୁଝୁଛେ। ଜ୍ୟୋତିଷ୍ଠୋମ କଲେ ଯାଇକି ଜ୍ୟୋତିଷ୍ଠୋମରେ ପଢ଼ା ଯାଇଥିବା ମନ୍ତ୍ରମାନଙ୍କୁ ଠିକ ସେ ବୁଝୁଛେ, ତ ପରାଙ୍ଗପେକ୍ଷୀ ହେଇଯାଉଛି ଆମର ଅଧ୍ୟୟନ। ସେଇଟାକୁ ଏଠି ପୁଣି ଖଣ୍ଡନ କରାଯାଇଛି। କ'ଣ ହେଲା? ଯଥୋକ୍ତଂ ଅନ୍ୟାଙ୍ଗମ ନାର୍ଥ ପ୍ରମାପକମ ଇତି ତତ୍ ଅସତ୍। ଅନ୍ୟର ଅଙ୍ଗକୁ ଆଶ୍ରୟ କଲେ ଯାଇକି ଆମେ ଅର୍ଥ ଠିକ ସେ ବୁଝିବା, ଏଇ କଥାଟା ଭୁଲ, ଅସତ୍ ବୋଲି କହିଲେ। ଯତଃ ମନ୍ତ୍ରାଣାಂ ସ୍ୱତନ୍ତ୍ର ଅଦୃଷ୍ଟ ଶେଷାଣାಂ ତଥାତ୍ୱಂ ଯୁଜ୍ୟତେ। ସେ କହୁଛନ୍ତି ଯେ ମନ୍ତ୍ରମାନଙ୍କର ଅନ୍ୟର ଅଙ୍ଗ ହେଲେ ଯାଇକି ବୁଝିବ ସେ କଥା ନୁହେଁ। ତ ମନ୍ତ୍ରାଣାಂ ସ୍ୱତନ୍ତ୍ର ଅଦୃଷ୍ଟ ଶେଷାଣାಂ, ମନ୍ତ୍ରମାନଙ୍କର ସ୍ୱତନ୍ତ୍ର କିଛି ଅଦୃଷ୍ଟ ଅଛି, ଅନ୍ୟର ଅଙ୍ଗ ଯଜ୍ଞର ଅଙ୍ଗ ହେଲେ ଯାଇକି ଆମେ ତାର ଅର୍ଥ ବୁଝିବା ନା, ସେ କଥା ଠିକ ନୁହେଁ। ନ ଯୁଜ୍ୟତେ, ନ ସମର୍ଥ୍ୟତେ, ନ ଯୁକ୍ତିଯୁକ୍ତଂ ପ୍ରତିଭାତି, ଏ ପ୍ରକାରର ଯାହା ଲେଖିବ। ଇହ ତୁ ସ୍ୱାଧ୍ୟାୟ ଅମିଶ୍ରିତମ ଅଦୃଷ୍ଟମ, ସ୍ୱାଧ୍ୟାୟ ସାଙ୍ଗରେ ଅମିଶ୍ରିତମ ଅଦୃଷ୍ଟମ, ସ୍ୱାଧ୍ୟାୟ ସାଙ୍ଗରେ ଅଦୃଷ୍ଟତାକୁ ଅମିଶ୍ରିତ ମିଶି ନାହିଁ। ତସ୍ୟ ଚ ସ୍ୱାଧ୍ୟାୟଗତ ଅକ୍ଷର ସାମର୍ଥ୍ୟ ସିଦ୍ଧାର୍ଥାବବୋଧେ ଫଲେ ସତି। ତୁମର ଫଳ ତୁମକୁ, ଆଚ୍ଛା ତୁମେ କୁହ ନା, ଜଣେ ଆଖି ବୁଜିକି ଅନ୍ଧ ଭାବରେ କିଛି ନ ବୁଝିକି କିଛି ନ ଜାଣିକି ଜୀବନ ସାରା ବେଦ ପଢିବ, ତାର କିଛି ଫଳ ଅଛି ପିଲେ? ତୁମେ କୁହ, ତାର କିଛି ବି ଫଳ ଅଛି? ନାହିଁ। କୌଣସି ସଦଗ୍ରନ୍ଥ କିମ୍ବା ସବୁ କଥା ପିଲେ ସଂସାରରେ ତୁମେ ଯାହାକୁ ହୃଦବୋଧ ନ କରିକି, ତୁମେ ତାହାକୁ ପାଳନ ନ କରିକି ଜନ୍ମ ଜନ୍ମାନ୍ତର ଧରିକି ବି ଯଦି ପଢ଼ିବ, ତାର କିଛି ଫଳ ନାହିଁ। ହେଲା, ସେଇଥିପାଇଁ ତାକୁ ବୋଧ, ଅର୍ଥପ୍ରାପ୍ତି ଏବଂ ଶୁଦ୍ଧତା, ସେଇଥିପାଇଁ ଏଠି ବହୁତ ଗୁରୁତ୍ୱ ଦିଆଯାଇଛି। ମାନେ ସିଦ୍ଧାନ୍ତ ପକ୍ଷ ସେଇଆ ହିଁ ତ କହୁଛି ନା, ତୁମକୁ ସଂସ୍କାର ଏବଂ ପ୍ରାପ୍ତି ଦୁଇଟା ଯାକ ହବା ଦରକାର, ତାହା ହିଁ ଆମର ଅଭିଲକ୍ଷ୍ୟ, ତାହା ହିଁ ଆମର ଫଳ। ତାପରେ ଅଦୃଷ୍ଟ ହବ କି ନାହିଁ ସେଇଟା ଆମେ ଜାଣିନେ, କିନ୍ତୁ ତୁମେ ଅଦୃଷ୍ଟ ପାଇଁକା ଲକ୍ଷ୍ୟ କରିକି ଏଗୁଡ଼ାକୁ ଯଦି ଭୁଲିଯିବ ତାହେଲେ ଗଲା, ତୁମର କୌଣସି ଫଳ ତୁମକୁ ପ୍ରାପ୍ତ ହବ ନାହିଁ। ତେଣୁ ଏଇଠି ସେ କହୁଛନ୍ତି, ତେବେ ଏଇଟା ତ ଶାସ୍ତ୍ର ଦୃଷ୍ଟିରୁ କରା, ଏସବୁ କଥା ତାର ଅନ୍ତର୍ନିହିତ କଥା ସବୁଠି ସେଇଆ। ଆମେ ଯଦି ପ୍ରତିଦିନ ମନ୍ଦିର ଯାଉଛେ, ଜଣେ ଏପଟେ ଆସିକି ଅନ୍ୟ ନାଁରେ କହୁଛି, ଅନ୍ୟକୁ କ'ଣ କରୁଛି, ତାକୁ କି ପୁଣ୍ୟ ମିଳିବ? ସେ କହୁଛି ଯେ ଗର୍ବର ସହିତ ମୁଁ ପ୍ରତିଦିନ ମନ୍ଦିରରେ ଠାକୁର ଦର୍ଶନ କରୁଛି, କ'ଣ ମାନେ କ'ଣ ତାର? କିଛି ନାହିଁ। ଯେମିତି କଥା ଏଠି ସେମିତି ଅର୍ଥ ନ ବୁଝିକି ଜୀବନ ସାରା ଚାରି ଚାରି ବେଦକୁ ଘୋଷିକି ମନେ ରଖିଦେଲେ ବି କିଛି ଫଳ ନାହିଁ ପିଲେ। ଯଦି ଅର୍ଥ ଜାଣିଛି ଆଉ ଗୋଟେ ମନ୍ତ୍ରକୁ ମୁଁ ଠିକ ସେ ଜାଣିଛି ନାଇଁ, ଆମର ପୁଷ୍ପସାନ୍ନିକରେ କ'ଣ କୁହାହେଲା? ଏକଃ ଶବ୍ଦଃ ସମ୍ୟକ୍ ଜ୍ଞାତଃ ସୁପ୍ରଯୁକ୍ତଃ ସ୍ୱର୍ଗେ ଲୋକେ ଚ କାମଧୁକ୍ ଭବତି, କାମଧେନୁ ଭଳି କାମ କରିବ। ଗୋଟେ ଶବ୍ଦକୁ ଯଦି ମୁଁ ଠିକ ସେ ଜାଣିଛି, ଏକଃ ଶବ୍ଦଃ ସୁପ୍ରଯୁକ୍ତଃ ସମ୍ୟକ୍ ଜ୍ଞାତଃ, ଆଗେ ଜାଣିବ ତାପରେ ପ୍ରୟୋଗ କରିବ। ଯଦି ଜାଣିଲ ଏବଂ ପ୍ରୟୋଗ କଲ, ତାହା ସ୍ୱର୍ଗରେ ଏବଂ ଲୋକରେ ଉଭୟତ୍ର ତୁମକୁ କାମଧେନୁ ଭଳି ଫଳ ଦେବ। ଏଇ କଥା ପୁଷ୍ପସାନ୍ନିକ ମହାଭାଷ୍ୟକାର କହିଲେ। ତେଣୁ ସେମିତି ଆମେ 100 ଘୋଷିକି ମନେ ରଖିକି ବି ଯଦି ତାର କାଣିଚାଏ ବି କାମରେ ଲଗଉନି କି ଅର୍ଥକୁ ଜାଣିଛି, ଅର୍ଥ ଜାଣିଲେ ତ କାମରେ ଲଗେଇବା। କେହି କେହି ଅର୍ଥ ଜାଣି କାମରେ ଲଗାନ୍ତିନି, କେହି କେହି ଅର୍ଥ ବି ଜାଣିନଥାନ୍ତି। ତେଣୁ ଦୁଇଟା ଯାକ ନିରର୍ଥକ। ଆଚ୍ଛା, ତାପରକୁ ଆସ। ଏଠି କୁହାହେଲା ଯେ ତସ୍ୟ ଚ ସ୍ୱାଧ୍ୟାୟଗତ ଅକ୍ଷର ସାମର୍ଥ୍ୟ ସିଦ୍ଧାର୍ଥୋପବୋଧେ। ତ ସ୍ୱାଧ୍ୟାୟଗତ ଯେଉଁ ଅକ୍ଷର ଅଛି, ସେ ଅକ୍ଷରମାନଙ୍କର ସାମର୍ଥ୍ୟରୁ ସାମର୍ଥ୍ୟ ସିଦ୍ଧ ମାନେ ଅକ୍ଷରର ଅର୍ଥର ଅର୍ଥ ଅଛି, ସାମର୍ଥ୍ୟ ଅଛି, ଅର୍ଥ ସାମର୍ଥ୍ୟ ଅଛି, ତାର ସିଦ୍ଧତା କହିଲେ ତୁମର ଅବବୋଧ। ଫଲେ ସତି, ତାହେଲେ ଫଳେ ଫଳ ହୁଅନ୍ତେ। ଫଳାନ୍ତର କଳ୍ପନା ଅଯୋଗାତ, ନରେ ଅ ଲାଗିଛି, ଅଯୋଗାତ ପ୍ରାମାଣ୍ୟସ୍ୟ ଉପବୃହକମେବ ଅଦୃଷ୍ଟମ। କେତେ ଗୁରୁତ୍ୱପୂର୍ଣ୍ଣ ଲାଇନ ଏଇଟା ପିଲେ। ସେ କହୁଛନ୍ତି ତୁମେ ଯଦି ଅକ୍ଷର ଗ୍ରହଣରେ ଥିବା ଅର୍ଥକୁ ସିଦ୍ଧ କରିକି ଜାଣିଛ, ତାହେଲେ ତୁମର ଯୋଉ ଫଳାନ୍ତର, ଅନ୍ୟ ଫଳ, ସ୍ୱର୍ଗପ୍ରାପ୍ତି ରୂପକ ଅନ୍ୟ ଫଳ ଫଳାନ୍ତର ବୋଲି ତାକୁ କୁହାଯାଇଛି, ଜାଣିବାଟା ତୁମର ଏଇ ଯୋଉ ଶବ୍ଦ ଜ୍ଞାନ ଅର୍ଥ ଜ୍ଞାନର ପ୍ରାମାଣ୍ୟକୁ ବିସ୍ତାର କରୁଛି ମାତ୍ର, ସେଟା କିଛି ଏକ୍ସଟ୍ରା ଫଳ ନୁହେଁ। ହେଲା, ଏ କଥାକୁ ସେ କହୁଛନ୍ତି। ଅଦୃଷ୍ଟମ ଉପବୃହକମ ପରିବର୍ଦ୍ଧକମ ଅର୍ଥବାଦ ବୋଲି କହିପାର। ସ୍ୱର୍ଗ ମିଳିବ ବୋଲି କହିବାଟା ଗୋଟେ ଅର୍ଥବାଦ ହେଇପାରେ ଏଠି, କିନ୍ତୁ ମୋର ପ୍ରତ୍ୟକ୍ଷ ଫଳ, ଦୃଷ୍ଟ ଫଳ ହେଉଛି ଅର୍ଥ ଜ୍ଞାନ ଏବଂ ଶୁଦ୍ଧ ପ୍ରୟୋଗ। ନ ତୁ ପ୍ରତିବନ୍ଧକମିତି ଆହ। ହେଲା, ଏଠି କିଛି ପ୍ରତିବନ୍ଧକ ନାହିଁ। ହେଲା, ସ୍ୱତନ୍ତ୍ର ଅଦୃଷ୍ଟ ଶେଷତ୍ୱାତ୍ ନ ସ୍ୱାର୍ଥ ପ୍ରମା ପ୍ରତିବଧ୍ୟତେ। ସ୍ୱତନ୍ତ୍ର ଅଦୃଷ୍ଟ, ସ୍ୱତନ୍ତ୍ର ଫଳ, ଅଦୃଷ୍ଟ ଫଳ, ଏ କଥାର କିଛି ଶେଷ ନାହିଁ। ତାର କ'ଣ ଶେଷ ଅଛି? ତୁମେ କେତେ କଳ୍ପନା କଲେ ବି ତାର ଶେଷ ନାହିଁ। ତ ଶେଷ ନଥିବାରୁ ମନ୍ତ୍ରମାନଙ୍କର ଅର୍ଥରେ ଏମାନେ କେବେ ବି ପ୍ରତିବନ୍ଧକ ନୁହନ୍ତି। ତେଣୁ ତୁମେ କହିବ ଅଦୃଷ୍ଟ ଫଳ ଦୃଷ୍ଟ ଫଳ ଭିତରେ ବିରୋଧ ଅଛି, କଦାପି ବିରୋଧ ନାହିଁ। ଦେଖ, ସିଦ୍ଧାନ୍ତ ପକ୍ଷ କେତେ ସୁନ୍ଦର ସମାଧାନ କଲେ। ଦୃଷ୍ଟ ଏବଂ ଅଦୃଷ୍ଟ ଫଳ ଭିତରେ କିଛି ବିରୋଧ ନାହିଁ, କିନ୍ତୁ ମୋର ଯାହା କ'ଣ ହବା ଦରକାର, ଲକ୍ଷ୍ୟ ହବା ଦରକାର। ମତେ ବେଦ ପଢୁଛି, ମୁଁ ତାର ଅର୍ଥ ଜାଣିବି, ଅର୍ଥ ନ ଜାଣିକି କ'ଣ ପାଇଁ ପଢିବି? ତେଣୁ ଅର୍ଥ ଜ୍ଞାନ ହେଉଛି ମୋର ଲକ୍ଷ୍ୟ। ତେଣୁ ଅର୍ଥ ଜ୍ଞାନ କେତେବେଳେ ହେବ? ଶୁଦ୍ଧ ପାଠ କରିବି ଏବଂ ଅର୍ଥ ଜାଣିବି। ଏ ଦୁଇଟା ଯାକ ହେଉଛି ଆମର ଦୃଷ୍ଟ ଫଳ, ପ୍ରତ୍ୟକ୍ଷ ଫଳ। ବେଦାଧ୍ୟୟନରେ ଦୁଇଟା ଯାକ ହେଉଛି ଫଳ। ସେଥିରେ ତ ଅଦୃଷ୍ଟ ବାଧା ଦଉନି, ଅଦୃଷ୍ଟ ତ ଆମକୁ ବାଧା ଦଉନି ନା। ଆମକୁ ଶୁଦ୍ଧ ଜାଣିବାରେ ଏବଂ ଅର୍ଥ ଜାଣିବାରେ ଆମକୁ ଅଦୃଷ୍ଟ ଫଳ ବାଧା ଦଉନି। ଅଦୃଷ୍ଟ ହେଲେ ହବ, ନହେଲେ ନାହିଁ। ଯଦି ହବ ସେଟା ସ୍ୱତଃ ହବ। ସେଥିପାଇଁ ଏ ଦୁଇଟାର ସେଇ ଲାଇନ ଏଇଆ କହୁଛି ଯେ ସ୍ୱତନ୍ତ୍ର ଅଦୃଷ୍ଟ ଶେଷତ୍ୱାତ୍, ଅବଶେଷ ରହିଲା ଅଦୃଷ୍ଟ ହେଇକି ଆମର ଫଳ, ସେଥିରେ ସ୍ୱାର୍ଥ ପ୍ରମା ନାମ ବେଦା ମନ୍ତ୍ରାଣାମ ଅର୍ଥ ପ୍ରମା ନାମ ଜ୍ଞାନ ପ୍ରତିବଧ୍ୟତେ। ମନ୍ତ୍ରର ଅର୍ଥ ଜ୍ଞାନ ଏଥିରେ ପ୍ରତିବଦ୍ଧିତ ବା ବଧିନି ବା କ'ଣ ବାଧିତ ହେଉନାହିଁ। ତେଣୁ ଶକ୍ତୁ ନ୍ୟାୟନ, ଆଉ ଗୋଟେ ପଏଣ୍ଟ ରହିଲା, ଶକ୍ତୁ ନ୍ୟାୟେନ କର୍ମକାରକ ପ୍ରାଧାନ୍ୟ ପରିତ୍ୟକ୍ତେ। କର୍ମକାରକର ପ୍ରାଧାନ୍ୟକୁ ଛାଡ଼ି ଦେଇକି ତୁମେ ଯୋଉ କହିଲ କରଣକାରକର ପ୍ରାଧାନ୍ୟ ଦିଅ, ସ୍ୱତନ୍ତ୍ର ଅଦୃଷ୍ଟମେବ ଅତ୍ରାପି ସ୍ୟାତ୍ ଇତ୍ୟତ୍ର ଆହ। ଏଠି ସେ କହୁଛନ୍ତି ଯେ ଶକ୍ତୁ ନ୍ୟାୟ, ଶକ୍ତୁନ୍ ଜୁହୋତି ଜାଗାରେ ଶକ୍ତୁଭିଃ ଜୁହୋତି କରିବା ପାଇଁ ଯୋଉ କହିଲ, ଶକ୍ତୁଟା ଗୋଟେ ଦ୍ରବ୍ୟ, ସ୍ୱାଧ୍ୟାୟ କଣ ଗୋଟେ ଦ୍ରବ୍ୟ, ଏଇଆ ହିଁ ତାର ସାମାନ୍ୟ ସମାଧାନ ହେଲା। ଶକ୍ତୁକୁ କର୍ମକାରକର ପ୍ରାଧାନ୍ୟକୁ ତ୍ୟାଗ କରି ତାକୁ ସ୍ୱତନ୍ତ୍ର ଅଦୃଷ୍ଟ ଫଳ ପାଇଁକା କରଣକାରକରେ କ'ଣ ହବ? ଯେମିତି ତୁମେ କହୁଛ ଦଧନା ଜୁହୋତି, ହଁ, ଉଦ୍ଭିଦା ଜୁହୋତି ପଶୁକାମ, ଦଧନା ଜୁହୋତି ସ୍ୱର୍ଗକାମ, ଏ ଯେମିତି କାମନା କରୁଛ ସେଇଭଳିଆ ଅର୍ଥଟେ ବାହାରିବ। ସେଇଥିପାଇଁ ଅଦୃଷ୍ଟକୁ ଲକ୍ଷ୍ୟ କରି ସେ କଥା କହିଛନ୍ତି, କିନ୍ତୁ ଆମର ତ ଅଭିଲକ୍ଷ୍ୟ ସେୟା ନୁହେଁ। ତାର ଉତ୍ତର ହେଲା ଯଥାଶ୍ରୁତ ଉପପତ୍ତେଃ ନ ଶକ୍ତୁ ନ୍ୟାୟଃ। ଶକ୍ତୁ ନ୍ୟାୟ ଏଠି ଲାଗୁ ହବ ନାହିଁ। ଯଥାଶ୍ରୁତ, ଶ୍ରୁତ, ଏଟା ଯଥାଶ୍ରୁତ, ଅଶ୍ରୁତ ନୁହଁ। ଶକ୍ତୁ ନାଇଁ, ଅଶ୍ରୁତ ହବ, କାହିଁକି ନାହିଁ ଅର୍ଥ ଆସିବ ନା, ତେଣୁ ନ ତ ଲାଗେନି, ତେଣୁ ଅଶ୍ରୁତ। ଯଥା ଶ୍ରୁତଃ, ଏଠି ସନ୍ଧି କରି କରି ମୁଁ କହୁଛି, ହଁ, ଲେଖଉଛି ଛାଡ଼ି ଛାଡ଼ିକି ତୁମେ ଜାଣିପାରିବ। ଅଶ୍ରୁତ, ଅଶ୍ରୁତ, ତାପରେ ଉପପତ୍ତେଃ, ଉପପତ୍ତେଃ ନ ଶକ୍ତୁ ନ୍ୟାୟଃ, ବୁଝିହେଲା? ନ ଶକ୍ତୁ ନ୍ୟାୟ। ତ ଶୁଣା ଯାଉଥିବା ଉପପତ୍ତି ନାମ ଗ୍ରହଣରେ ଶକ୍ତୁ ନ୍ୟାୟ, ଗ୍ରହଣରେ ମାନେ ଆମେ ଯୋଉ ସ୍ୱାଧ୍ୟାୟ ବିଧିରେ ଶକ୍ତୁ ନ୍ୟାୟ ଲାଗିବ ନାହିଁ। ତ ସ୍ୱାଧ୍ୟାୟ ନିୟମେ ଶକ୍ତୁ ନ୍ୟାୟ, ସ୍ୱାଧ୍ୟାୟ ନିୟମେ ଶକ୍ତୁ ନ୍ୟାୟ ନ ପ୍ରଯୁଜ୍ୟତେ, ନ୍ୟାୟ ନ ପ୍ରଯୁଜ୍ୟତେ, ଶକ୍ତୁ ନ୍ୟାୟ ଏଠି ଲାଗିବନି, ହେଲା। ତେଣୁ ଏଠି ସେ ଶକ୍ତୁସୁ ଗତି ଅଭାବାତ, ସେ କହୁଛନ୍ତି ଶକ୍ତୁରେ ଗତି ନାମ ଏଠି ସମ୍ବନ୍ଧ, କୋଇ ସମ୍ବନ୍ଧ ଗତି ଅଭାବାତ ତ ଶ୍ରୁତಂ ପରିତ୍ୟଜ୍ୟ ଅଶ୍ରୁତಂ କଳ୍ପ୍ୟତାମ ନାମ।
ତ ସକ୍ତୁରେ ସେ କହୁଛନ୍ତି ସମ୍ବନ୍ଧକାରକର କିଛି ସମ୍ପର୍କ ନାହିଁ ନା, ତେଣୁ ସମ୍ବନ୍ଧକାରକର ସମ୍ପର୍କ ନଥିବାରୁ ସେ କହୁଛନ୍ତି ତାର ଶୁଣାଯାଉଥିବା ଅର୍ଥକୁ ଛାଡ଼ି ଦେଇକି ଆଉ ଗୋଟେ ଅଦୃଷ୍ଟ ଅର୍ଥକୁ ସେ କଳ୍ପନା କରାଯାଇଛି। ନ ଇହ ତଦ୍ ଯୁକ୍ତମ, କିନ୍ତୁ ଏଠାରେ ସେ କଥା ସମ୍ଭବ ନୁହେଁ। ଏଥିରେ ସମ୍ବନ୍ଧ ଅଛି, ସମ୍ବନ୍ଧ ସ୍ୱାଧ୍ୟାୟ ଅଧ୍ୟୟନ ଏ ଭିତରେ ସମ୍ବନ୍ଧ ଅଛି। ପ୍ରଦର୍ଶିତ ପ୍ରଦର୍ଶିତ ସରି ପ୍ରଦର୍ଶିତ୍ୱାତ୍ ଇତି ଅର୍ଥଃ ହେଲା। ଏଠି ସେ କହୁଛନ୍ତି ଏଠି ଦେଖାଯାଉଛି ସମ୍ବନ୍ଧ ଅଛି ବୋଲିକା, ତେଣୁ ସ୍ୱାଧ୍ୟାୟ ଅଧ୍ୟେତବ୍ୟ ତତ୍ର ସମ୍ବନ୍ଧଃ ସୁସମ୍ବନ୍ଧଃ ବର୍ତ୍ତତେ। ତ ଏଠି ସେ କହୁଛନ୍ତି ଯେମିତି ତବ୍ୟ ପ୍ରତ୍ୟୟ ଲାଗିଛି, ତବ୍ୟ ପ୍ରତ୍ୟୟ ଲାଗିଛି ମାନେ ତାହା ହିଁ ଅଦୃଷ୍ଟକୁ ସୂଚଉଛି, ସେଥିପାଇଁ ଆମ ସ୍ୱତନ୍ତ୍ର ପ୍ରୟାସ କରିବାକୁ ପଡ଼ିବନି ସେଥିପାଇଁକା ହେଲା। ଇତ୍ଥମ୍ ଅଧ୍ୟୟନ ବିଧେଃ ଦୃଷ୍ଟାର୍ଥତ୍ୱଂ ପ୍ରସାଧ୍ୟ, ଏଇଭଳି ଭାବରେ ଏଠି ସେୟା କହିଲି ନା, ନା ସକ୍ତୁ ନିୟମ ପ୍ରଯୁଜ୍ୟତେ, ସକ୍ତୁ ନିୟମ ଏଠି ଲାଗିବ ନାହିଁ, କିଛି ଦରକାର ହିଁ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଶୁଣା ଯାଉଥିବା କଥାକୁ ଏଠି ଏଇ ଲାଇନ୍ ବି ଲେଖିପାର ତୁମେ, ଶୁଣା ଯାଉଥିବା ବା ଦେଖାଯାଉଥିବା ଅର୍ଥକୁ ଛାଡ଼ିକି ମୁଁ କାହିଁକି ଦେଖା ନ ଯାଉଥିବା ଅନିଶ୍ଚିତ ଅସମ୍ଭାବିତ କଥାକୁ କଳ୍ପନା କରିବି? ହେଲା, ଶ୍ରୁତସ୍ୟ ଅର୍ଥସ୍ୟ, ଏଇଟା ଲେଖିପାର, ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଶ୍ରୁତସ୍ୟ ଅର୍ଥସ୍ୟ ଅଥବା ସମ୍ଭାବିତସ୍ୟ ଫଲସ୍ୟ, ସମ୍ଭାବିତସ୍ୟ ଫଲସ୍ୟ, ସମ୍ଭାବିତସ୍ୟ ଫଲସ୍ୟ ଅର୍ଥं ବିନା, ଅର୍ଥं ବିନା କଥମ୍ ଅତ୍ର ହଁ ଅଶ୍ରୁତସ୍ୟ, କାରଣ ସ୍ୱାଧ୍ୟାୟ ଭିତରେ ଶୁଣାଯାଉଛି ଆମକୁ ଯେ ପଢିଲେ ଏହା ହବ। ଅଶ୍ରୁତସ୍ୟ ଅସମ୍ଭାବିତସ୍ୟ, ଅସମ୍ଭାବିତସ୍ୟ ସ୍ୱର୍ଗସ୍ୟ କଳ୍ପନା, ସ୍ୱର୍ଗସ୍ୟ କଳ୍ପନା ବା ଅଦୃଷ୍ଟସ୍ୟ କଳ୍ପନା କର। ସ୍ୱର୍ଗସ୍ୟ ଲେଖିନାହାନ୍ତି ନା, ପ୍ରଥମ କାହିଁକି କ'ଣ ଦରକାର କ'ଣ ହେଲା, ଅଦୃଷ୍ଟସ୍ୟ, ଅଦୃଷ୍ଟସ୍ୟ କଳ୍ପନା ହେଲା, କିଛି କିଛି ଦରକାର, ଅର୍ଥାତ୍ ନ ପ୍ରଯୁଜ୍ୟତେ ଇତି ଅର୍ଥଃ, ଅନାବଶ୍ୟକମ୍ ଇତି ଅର୍ଥଃ ବୋଲି ଲେଖିପାର ଆଉ ଗୋଟେ ଲାଇନ୍ ହେଲା। ତେଣୁ ହେଇଗଲା ଆମର ପ୍ରାୟ ସିଦ୍ଧାନ୍ତ ସରିଗଲା। ଇତ୍ଥମ୍ ଅଧ୍ୟୟନ ବିଧେଃ ଦୃଷ୍ଟାର୍ଥତ୍ୱଂ ପ୍ରସାଧ୍ୟ, ତେଣୁ ଅଧ୍ୟୟନ ବିଧିର ଫଳ କ'ଣ? ଦୃଷ୍ଟ ଫଳ ସବୁବେଳେ ପ୍ରସାଧ୍ୟ, ଅଧ୍ୟୟନ ବିଧିର ସବୁବେଳେ ଦୃଷ୍ଟ ଫଳକୁ ସାଧନା କରି ବା ସିଦ୍ଧ କରି ଅଧ୍ୟୟନ ବିଧେଃ ଦୃଷ୍ଟଫଳଂ ପ୍ରସାଧ୍ୟ ଅର୍ଥାବବୋଧ ପର୍ୟନ୍ତତାಂ ନିରାକର୍ତୁಂ ପୂର୍ବପକ୍ଷୀ। ଅର୍ଥ ଅଧ୍ୟୟ ମାନେ ବେଦର ଜ୍ଞାନଟା ଅର୍ଥ ଜ୍ଞାନ ପର୍ଯ୍ୟନ୍ତ ସୀମିତ ବୋଲିକା ଏଠି ସିଦ୍ଧାନ୍ତ ପକ୍ଷ କହିଲା। ତେଣୁ ଏଇ ପର୍ଯ୍ୟନ୍ତ ଯେତେବେଳେ ରହିଲା, ତା ମାନେ ଆମେ ବେଦ ଅଧ୍ୟୟନ କରୁଛେ ଦୃଷ୍ଟ ଜ୍ଞାନ ଅର୍ଥ ପ୍ରାପ୍ତି ନିମିତ୍ତ, ଅର୍ଥ ପ୍ରାପ୍ତି ଏବଂ ସଂସ୍କାର ପାଇଁକା। କାହାର ସଂସ୍କାର? ଶବ୍ଦ ସଂସ୍କାର। ତ ବେଦାଧ୍ୟୟନମ ଏଠି ସିଦ୍ଧାନ୍ତ ସରିଲା। ବେଦାଧ୍ୟୟନମ ସ୍ୱର ସଂସ୍କାର ବି ହେଇପାରିବ ପିଲେ। ସ୍ୱର ସଂସ୍କାର ମାନେ ଉଦାତ୍ତ ଅନୁଦାତ୍ତ ସ୍ୱରିତର ସ୍ୱର ସଂସ୍କାର ଠିକ ହେବା ଦରକାର ହେଲା। ବେଦାଧ୍ୟୟନମ, ବେଦାଧ୍ୟୟନମ ଅର୍ଥପ୍ରାପ୍ତି ସ୍ୱର ସଂସ୍କାର ବା ପାଠ ସଂସ୍କାର, ସ୍ୱର ସଂସ୍କାର, ସ୍ୱର ସଂସ୍କାରାୟ ପାଠ ସଂସ୍କାର, ପାଠ ସଂସ୍କାରାୟ ବା ରାୟ ବା ତଥା ଅର୍ଥପ୍ରାପ୍ତ୍ୟର୍ଥମ୍ ଉଦ୍ଦିଷ୍ଟମ୍, ପ୍ରାପ୍ତ୍ୟର୍ଥମ୍ ଉଦ୍ଦିଷ୍ଟମ୍ ହେଲା। ଏଇଠି ଗୋଟେ ସିଦ୍ଧାନ୍ତ ସରିଲା। କିନ୍ତୁ ସେ ଫେରେ ଯୁକ୍ତି କରିବେ ପୂର୍ବପକ୍ଷୀ, କାଲିକି ପଢ଼ିବା ଯେ ତୁମର ତାହେଲେ ବେଦ ଅଧ୍ୟୟନଟା ପାଠ ମାନେ ଅର୍ଥ ଜ୍ଞାନ ପାଇଁକା ଉଦ୍ଦିଷ୍ଟ, ସେତିକି କେବଳ, ବେଦର ଆଉ କିଛି ଗତି ନାହିଁ ତାହେଲେ। ତ ସେଇଠି ପୁଣି ପୂର୍ବପକ୍ଷ ଯୁକ୍ତି ବାଢ଼ିବେ, ତାର ପୁଣି ସମାଧାନ ଅଛି। ତ ଏଇଟା ଏତିକି ଏତିକି ଯାଏ ଯିବା। ବେଦାଙ୍ଗ ପଛେ ମୁଁ ତୁମକୁ ଛାଡ଼ିଦେବି, ତୁମେ ବେଦାଙ୍ଗ ପଢ଼ି ପଢ଼ି ଆସିଛ, କିନ୍ତୁ ଏଇ ବହିଟାକୁ ଥରେ ପଢ଼ିବ, କାରଣ ଆମକୁ ବେଦାଙ୍ଗ ଲେଖିଲା ବେଳେ ଏଇ ବହିର ଲାଇନ୍ ଲେଖିବାକୁ ପଡ଼ିବ। କେବେ ବି ମୁଁ କୋଉ ବର୍ଷ ବି ବେଦାଙ୍ଗ ସାରିପାରୁନି ହେଲା। ତେଣୁ ଏତିକି ଥାଉ ଆଜି,